ନମସ୍କାର ଦର୍ଶକ ବନ୍ଧୁ, ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଭୁବନେଶ୍ୱରରେ ଆମେ ଆଜି ଅଛୁ। ଏ ମେଳାରେ ଦେଖିବା ଚାଷୀ ଭାଇମାନଙ୍କ ପାଇଁ କେଉଁ କେଉଁ ମେସିନ୍ ଗୁଡ଼ାକ ରଖାହେଇଛି ଆଉ କେଉଁ କାମରେ ଏ ମେସିନ୍ ଗୁଡ଼ାକ ଆସେ। ତା ପୂର୍ବରୁ ମୁଁ ବାହାରର ଦୃଶ୍ୟ ଦେଖାଇଦେବାକୁ ଚାହୁଁଛି, ଯେଉଁଟାକି ମେଳାରେ ଲାଗିଛି। ଏ ସୁନ୍ଦର ଦୃଶ୍ୟ ଗୁଡ଼ାକ ଯେଉଁ ଯେତିକି ଦର୍ଶକ ବନ୍ଧୁମାନେ ବାହାରୁ ଆସୁଛନ୍ତି, ଏ ବହୁତ ଗୁଡ଼ିଏ ଅଣ୍ଡା ଯେଉଁ ବହୁତ ବଡ଼ ଟପ୍ରେ ରଖାହେଇଛି, ଏଟାକୁ ଦେଖି ଭାରି ଖୁସି ମଧ୍ୟ ହେଉଛନ୍ତି। ଆଉ ଏତିକି ବଡ଼ ଅଣ୍ଡା ତିଆରି ହେଇଛି, ଟପ୍ରେ ରଖାହେଇଛି, ଏଟାକୁ ଛିଡ଼ା ହେଇ ଏଇଠି ଦର୍ଶକମାନେ ଫଟୋ ଆଉ ଭିଡ଼ିଓ ମଧ୍ୟ ତିଆରି କରୁଛନ୍ତି। ଆଉ ଏ ମାଛ ବି ବହୁତ ବଡ଼ ଟପ୍ରେ ରଖାହେଇଛି, ଯେଉଁଟାକୁ ଦେଖିବା ପାଇଁ ବି ବହୁତ ଭଲ ଲାଗୁଛି। ଏସବୁ ଦୃଶ୍ୟ ଗୁଡ଼ାକ ଯେତିକି ଅଛି, ତିଆରି ହେଇଛି, ଏସବୁ ଯେତେବେଳେ ଏଣ୍ଟର କରିବା ପୂର୍ବରୁ ବାହାରେ ଏସବୁ ସଜା ହେଇକି ରଖାହେଇଛି। ଆଉ ଏଣ୍ଟର କରିବା ପୂର୍ବରୁ ଆଉ ଗୋଟେ ବି ମଇଁଷି ରଖାହେଇଛି, ଯେଉଁଟାକୁ ମୁରା ମଇଁଷି କୁହନ୍ତି। ଯେଉଁ ମୁରା ମଇଁଷି, ଯେଉଁ ଚାଷୀ ଭାଇମାନେ ମଇଁଷି ଚାଷ କରୁଛନ୍ତି, ମଇଁଷି ଫାର୍ମିଂ କରୁଛନ୍ତି, ସେମାନେ ମଇଁଷିର ମୂଲ୍ୟଟା ଜାଣୁଥିବେ କି ମେଲ୍ ମଇଁଷି ଯେତିକି ଭଲ, ଷ୍ଟ୍ରଙ୍ଗ ଆଉ ହେଲ୍ଦି ରହିବ, ତା'ର ସିମେନ୍ସ ମଧ୍ୟ ସେତିକି ଭଲ ହେଲ୍ଦି ଥାଏ। ଆଉ ସେ ହେଲ୍ଦି ସିମେନ୍ସଟା ଛୁଆ ପାଇଁ ବି ବହୁତ ଭଲ ଥାଏ। ଯେତିକି ହେଲ୍ଦି ସିମେନ୍ସ ରହିବ, ସେତିକି ଭଲ ଛୁଆ ବି ସେମାନେ ପାଇପାରିବେ ଆଉ ସେଥିରେ ସେତିକି ମିଲ୍କ ପ୍ରଡ଼କ୍ସନ୍ ବି ହାଇ ପାଇପାରିବେ। ସେଥିପାଇଁ ମୁରା ମଇଁଷିର ସିମେନ୍ସ ପାଇଁ ହିଁ ମୁରା ମଇଁଷିକୁ ସାମ୍ନାରେ ରଖାହେଇଛି। ଆଉ ଯେଉଁ ଚାଷୀ ଭାଇମାନେ ସିମେନ୍ସ ନେବାକୁ ଚାହୁଁଛନ୍ତି, ତାହେଲେ ନିଜର ପଶୁ ହସ୍ପିଟାଲ ସହିତ ଦେଖା କରି କଥା ହେଇକରି ସିମେନ୍ସ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିତରକୁ ଯିବା ଆଉ ଭିତରେ ଯାଇକିରି ଆଉ ମୁଁ ଦେଖେଇବି ଡେରି ଫାର୍ମିଂର ଇକ୍ୱିପମେଣ୍ଟ ଆଉ ଜିନିଷ ଗୁଡ଼ାକ କେଉଁ କେଉଁଟା ଆପଣଙ୍କର କାମରେ ଆସିବ। ଯେମିତି ଏଇଟା ମିଲ୍କ ପ୍ରଡ଼କ୍ସନ୍ ପାଇଁ ଏ ମେସିନ୍ ଗୁଡ଼ାକ ଅଛି। ଆପଣ ଦୁଇଟା ଗାଈ, ଚାରିଟା ଗାଈ, ପାଞ୍ଚଟା ଗାଈ, ଯେତେଟା ବି ଗାଈ ରଖିଛନ୍ତି, ମେସିନ୍ ଗୁଡ଼ାକ ନେଇପାରିବେ। କ୍ଷୀର ରଖିବା ପାଇଁ ଡବା ନେଇପାରିବେ, ୱାଟର ମେସିନ୍ ନେଇପାରିବେ। ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ମେସିନ୍ ଗୁଡ଼ାକ ଅଛି। ଆଉ ଯେଉଁ ଭିଡ଼ିଓର ସାମ୍ନାରେ ଯେଉଁ ନମ୍ବରଟା ଫ୍ଲେସ୍ ହେଉଛି, ଆପଣମାନେ ସେଇ ନମ୍ବରରେ ଫୋନ୍ କରିକି ସେ ଇକ୍ୱିପମେଣ୍ଟ ଆପଣ ପାଇପାରିବେ। ଆଉ ରହିଲା ଏଇଟା ଗ୍ୟାସ୍ ୟୁନିଟ୍। ଏଥିରେ ଆପଣ 50 କେଜି ଗୋବର ପକାଇ ଏଥିରେ ଡେଲି 2 କେଜି ଆପଣ ଗ୍ୟାସ୍ ଆପଣ ପାଇପାରିବେ। ଯାହା ପାଖରେ ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ବି ଗାଈ ମଇଁଷି ଅଛି, ଏ ଗ୍ୟାସ୍ ୟୁନିଟ୍ ଲଗେଇ ଆପଣ ଗ୍ୟାସ୍ ଡେଲି 2 କିଲୋ ପାଇପାରିବେ। ଏ ଗ୍ୟାସ୍ ୟୁନିଟ୍ ପାଇଁ ଏ ନମ୍ବର ଯେଉଁ ଦିଆଯାଇଛି, ଏଥିରେ ଫୋନ୍ କରି ଆପଣ ଏତାର ରେଟ୍ ଆଉ ସବୁ କିଛି ଡିଟେଲ୍ ଜାଣିପାରିବେ। ତାପରେ ନେକ୍ସଟ ଆସୁଛି ଫଗର ଗୁଡ଼ାକ। ଏ ଫଗର ଗୁଡ଼ାକ ଆପଣଙ୍କର dairy farming, poultry farming, goat farming, ଯେ ପ୍ରକାର ଫାର୍ମିଂ କରୁଛନ୍ତି ଆପଣ ଫାର୍ମକୁ ଥଣ୍ଡା ରଖିବା ପାଇଁ ଆଉ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟ ଯାହା ବି ଆପଣ ପୋଲଟ୍ରି ଲାଇନ୍ରେ ଖୋଜୁଛନ୍ତି, ସବୁ ପାଇପାରିବେ। ଯେମିତିକି ଏଇଟା ହେଲା ଆପଣଙ୍କର ୱାଟର ଡ୍ରିଙ୍କର, ଫିଡର, ଅଟୋମେଟିକ୍ ଆଉ ସବୁ କିଛି। ଏ ଯେଉଁ ମେସିନ୍ଟା ଦେଖୁଛନ୍ତି, ଏଇଟା ଯେତେବେଳେ ଲିଟର ସଫା କରିଦେଲା ପରେ ଆପଣଙ୍କର ଫ୍ଲୋରକୁ ସଫା କରାଯାଏ ନିଆଁ ଦ୍ୱାରା। ଗ୍ୟାସ୍ ସିଲିଣ୍ଡର ଲଗେଇ ଆପଣ ଫ୍ଲୋରକୁ ପୋଡ଼େଇବେ, ଆପଣ ୱାଲ୍କୁ ପୋଡ଼େଇ ପାରିବେ, ସବୁ ସଫା କରିପାରିବେ। ନେକ୍ସଟ ମେସିନ୍ଟା ହେଲା, ଏଇଟା ହେଉଛି ଆପଣଙ୍କର ଯେଉଁ ଲିଟରକୁ ଯେଉଁ ଘାଣ୍ଟିବା ପାଇଁ ଯେଉଁ ମେସିନ୍ଟା ଆସେ, ଏଇଟା ମ୍ୟାନୁଆଲ୍ ମେସିନ୍ଟା। ଏଥିରେ ଆପଣ ଲିଟରକୁ ଘାଣ୍ଟି ଶୁଖା କରିପାରିବେ। ତା ସହିତ ଅଟୋମେଟିକ୍ ମେସିନ୍ ବି ଅଛି ତାର, ଯେଉଁଟାକି କି ଏଥିରେ ମଟର ଲାଗିଛି। ଏ ଅଟୋମେଟିକ୍ ଦ୍ୱାରା ଆପଣ ଲିଟରକୁ ଘାଣ୍ଟି ଶୁଖା କରିପାରିବେ ଆଉ ପୋଲଟ୍ରି ଫାର୍ମକୁ ନିଟ୍ କ୍ଲିନ୍ ରଖିପାରିବେ। ତା ସହିତ ହେଲା ବ୍ରୁଡ଼ିଂ ଯେତେବେଳେ, ଏଥିରେ ଗୋଟିଏ ଅଛି, ଗୋଟିଏ ଗ୍ୟାସ୍ ହିଟର ଆଉ ଗୋଟେ ଇଲେକ୍ଟ୍ରିକ୍ ହିଟର। ଏ ଦ୍ୱାରା ଆପଣ ଯେତେବେଳେ ଚିକ୍ସକୁ ବ୍ରୁଡ଼ିଂ କରୁଛନ୍ତି, ତାଙ୍କୁ ବ୍ରୁଡ଼ିଂ କରି ଗରମ ରଖିପାରିବେ। ଆଉ ଗୋଟିଏ ମେସିନ୍ ରହିଲା, ଏଇଟା ହେଉଛି ଅଣ୍ଡା ହେଚିଂ ମେସିନ୍। ଏଥିରୁ ଆପଣ ଅଣ୍ଡା ହେଚିଂ କରିକି ଚିକ୍ସ ବାହାର କରିପାରିବେ। ନେକ୍ସଟ ମେସିନ୍ଟା ହେଲା ଏଇଟା ଲେୟର କୁକୁଡ଼ା, ଯେଉଁଟାକି ଆପଣ କିଏ 500, କିଏ 1000, କିଏ 2000, ତା ଉପରେ ଆପଣ ଯେତିକି ବି ଯାଆନ୍ତୁ, 1000, 2000, 5000, 10,000 କୁକୁଡ଼ା ଆପଣ ଲେୟର ଫାର୍ମିଂ ଯଦି କରିବାକୁ ଚାହୁଁଛନ୍ତି, ଅଣ୍ଡା ଦିଆ କୁକୁଡ଼ାର ଫାର୍ମିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇଏ ମେସିନ୍ ଆପଣଙ୍କ ପାଇଁ ବେଷ୍ଟ ହେବ। କାହିଁକି ଇଏ ମେସିନ୍ରେ ଫୁଲ୍ ଅଟୋମେଟିକ୍ ଅଛି। ପାଣି ଦେବା ପାଇଁ ଅସୁବିଧା ନାହିଁ, ଦାନା ଦେବା ପାଇଁ ଅସୁବିଧା ନାହିଁ, ଅଣ୍ଡା କଲେକ୍ଟ କରିବା ପାଇଁ ବି ଅସୁବିଧା ନାହିଁ। ଏଇଟା ଛୋଟିଆ ମେସିନ୍, ଆପଣ ଛୋଟ ସ୍କେଲ୍ରେ ଲଗାଇ ପାରିବେ, ବଡ଼ ସ୍କେଲ୍ରେ ବି ଲଗାଇ ପାରିବେ। ଏ ମେସିନ୍ର ଦାମ ଏଟାରେ ଯେଉଁ ନମ୍ବରଟା ଦିଆହେଉଛି, ଏ ନମ୍ବରରେ ଆପଣ କଲ୍ କରିକିରି ଆପଣ ଏ ମେସିନ୍ ବାବଦରେ ଡିଟେଲ୍ସ ଜାଣିପାରିବେ। ତାର ପ୍ରାଇସ୍ କେତିକି, ଏଟାକୁ ଆପଣ କେମିତି ପାଇପାରିବେ, କେମିତି ଆଣିବେ, ଏସବୁ ଡିଟେଲ୍ସ ତାଙ୍କ ସହିତ ଫୋନ୍ରେ କଥା ହେଇ ଆପଣ ଜାଣିପାରିବେ। ଏ କେଜ୍ ଗୁଡ଼ାକ ଯେଉଁ ଦେଖାଯାଉଛି, ଏ କେଜ୍ରେ ଆପଣ କୁକୁଡ଼ା ଗୁଡ଼ାକ ରଖିପାରିବେ। ଆଉ ଏ କେଜ୍ରେ ଲିମିଟେଡ଼ କୁକୁଡ଼ା ଥାଏ, ପାର୍ଟ ବାଇ ପାର୍ଟ। ଆଉ ଏଥିରେ ଯେଉଁ ନିପଲ୍ ଡ୍ରିଙ୍କର୍ ଗୁଡ଼ାକ ଥାଏ, ସେଥିରେ ପାଣି ପିଇବା ପାଇଁ ଦିଆଯାଏ। ଆଉ ଏ ସାମ୍ନାରେ ଯେଉଁ ଦେଖାଯାଉଛି, ସେଥିରେ ଗୋଟେ ସାଇଡ଼୍ରେ ଦାନା ଦିଆଯିବ, ଗୋଟେ ସାଇଡ଼୍ରେ ପାଣି ଦିଆଯିବ। ଯାହା ବି ଅଣ୍ଡା ଆସିବ, ଗୋଟେ ସାଇଡ଼୍ରେ ପଡ଼ିବ। ଏଇ ଯେଉଁ ବେଲ୍ଟ ଗୁଡ଼ାକ ଦେଖାଯାଉଛି, ଏ ବେଲ୍ଟରେ ଯେତିକି ଲିଟର ଗୁଡ଼ାକ ବାହାରେ, ସବୁ ଏଇ ବେଡ଼୍ରେ ପଡ଼େ, ଯେଉଁ ହ୍ୱାଇଟ୍ କଲର୍ର ଅଛି। ଏ ବେଡ଼୍ ଦ୍ୱାରା ଗୋଟେ ଜାଗାରେ ଲିଟର ଜମା ହେବ ଆଉ ସେ ଲିଟରକୁ ଆପଣ ଗ୍ୟାସ୍ ପ୍ଲାଣ୍ଟ ଲଗେଇକିରି ୟୁଜ୍ କରିବେ, ୟା ଫିର୍ ତ ସେଥିରୁ ଆପଣ ଖତ କରିକିରି ଆପଣ ବିଭିନ୍ନ ପ୍ରକାର କାମରେ ୟୁଜ୍ରେ ଆଣିପାରିବେ। ଏ ମେସିନ୍ଟା ସେଇ ଲୋକମାନଙ୍କ ପାଇଁ ବେଷ୍ଟ ହେବ ଯିଏକି ଛୋଟିଆ ଲେୟର୍ ଫାର୍ମିଂ କରୁଛନ୍ତି, ତାଙ୍କ ପାଇଁ ଇଏ ବେଷ୍ଟ ମେସିନ୍ ହେବ। ଚାଷୀ ଭାଇମାନେ, ମୋର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଏମିତି ହିଁ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ନୂଆ ଭିଡ଼ିଓ ନେଇକରି ଆସିବୁ, ଚାଷ ସମ୍ବନ୍ଧୀ ଭିଡ଼ିଓ ଗୁଡ଼ାକ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ମୋର ଧନ୍ୟବାଦ।